ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଆଉ କିଛି ସମୟ ପରେ ଡିସିପି ପ୍ରେସମିଟ୍ କରିବେ ଏବଂ ବିସ୍ତୃତ ସୂଚନା ରଖିବେ। ଅପଡେଟ୍ ଖବର କଣ ରଖିବା ପାଇଁ ଚାହିଁବେ ସୌମ୍ୟରଞ୍ଜନ?
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଖବର ହେଉଛି କଟକ ଡିସିପି ଆଉ କିଛି ସମୟ ପରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଇ କଥା ସ୍ପଷ୍ଟ କରିବେ କି ଚୌଦ୍ୱାର ଜେଲରୁ ଯେତେବେଳେ ବାରିପଦା ନିଆଯାଉଥିଲା, ସେହି ସମୟରେ ହାଇଦରକୁ ଏନକାଉଣ୍ଟର କରାଗଲା, ହେଲେ ସ୍ଥିତି କଣ ଥିଲା। ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ପ୍ରେସମିଟ୍ ପୂର୍ବରୁ କି ପୁଣି ଥରେ ଏଇ ଗ୍ୟାଙ୍ଗଷ୍ଟର, କୁଖ୍ୟାତ ଗ୍ୟାଙ୍ଗଷ୍ଟର ପୁଣି ଥରେ ଖସିଯିବାକୁ ଉଦ୍ୟମ କରୁଥିଲା ଏବଂ ବାଧ୍ୟ ହୋଇ ପୋଲିସ ତାକୁ ଧରିବାକୁ ଉଦ୍ୟମ କରୁଥିଲା, ହେଲେ ତାପରେ ପୋଲିସ ତାକୁ ଏନକାଉଣ୍ଟର କଲା। ତେବେ ବର୍ତ୍ତମାନ ସମୟରେ ନିହାତି ରୂପେ ଇଏ ଗୋଟେ ବଡ ଖବର ଏବଂ ଏଇ ଯୋଉ ଖସିଯିବାକୁ ଚେଷ୍ଟା କରୁଥିଲା ଏବଂ ଯାହା ସୂଚନା ମିଳୁଛି କି ନିହାତି ଭାବେ ହାଇଦର ଚୌଦ୍ୱାର ଜେଲରେ ଥିବା ସମୟରେ ହିଁ, ଚୌଦ୍ୱାର ଜେଲରେ ଯେତେବେଳେ ତାକୁ ବାରିପଦା ନିଆଯାଉଥିଲା, ସେହି ସମୟରେ ସେ କିଭଳି ଖସିଯିବ ସେ ନେଇ ପୂର୍ବରୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲା। ଏବଂ ଏକଥା ମଧ୍ୟ କାହାକୁ ଅଛପା ନାହିଁ କି ପୂର୍ବରୁ ସେ ଜେଲରୁ ମଧ୍ୟ ଆସିଥିଲା କଟକ ଏସିବି, କଟକ ଏସିବିରୁ ଫେରାର ହୋଇଥିଲା। ତେଣୁ ଚୌଦ୍ୱାର ଜେଲରେ ଯେତେବେଳେ ଥିଲା, ନିହାତି ବି ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ଚୌଦ୍ୱାର ଜେଲରୁ ବାରିପଦା ନଉଯାଉଥିବା ବେଳେ ହାଇଦର ଖସିଯିବାକୁ ଉଦ୍ୟମ କରୁଛି ଏବଂ ଏ ନେଇ ପୂର୍ବରୁ ଯୋଜନା କରୁଛି, ତେଣୁ ଚୌଦ୍ୱାର ଜେଲରେ ଥିବା ସମୟରେ ସେ ନିଜର ସହଯୋଗୀମାନଙ୍କ ସହିତ ବୋଧହୁଏ ଟଚରେ ଥିଲା କିମ୍ବା ଅନ୍ୟ କୌଣସି ସହଯୋଗୀଙ୍କ ସହିତ ସେ ଯୋଜନାବଦ୍ଧ ଭାବେ ଖସିଯିବାକୁ ଉଦ୍ୟମ କରିଥିଲା। ତେଣୁ ବର୍ତ୍ତମାନ ହାଇଦରକୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର କରାଯିବା ପରେ ପୋଲିସ ତାର ପ୍ରକୃତ କାରଣ କହିବ ଏବଂ ପୋଲିସ କହିବ କି କେଉଁ ପରିସ୍ଥିତିରେ କେଉଁ କେଉଁ ଅଫିସର ମାନେ ଥିଲେ, କେଉଁମାନେ ତାକୁ ନେଇଯାଉଥିଲେ। ଏବଂ ଗୋଟେ ବଡ କଥା ହଉଛି, ଯେତେବେଳେ ହାଇଦର ଚୌଦ୍ୱାର ଜେଲରୁ ତାକୁ ବାରିପଦା ନେଲା, ସେତେବେଳେ ସଶସ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଥିଲା। ତାପରେ ବି ଯାହା ସୂଚନା ମିଳୁଛି କି ପୋଲିସକୁ ଧକ୍କା ଦେଇ ହାଇଦର ଖସିଯିବାକୁ ଉଦ୍ୟମ କରୁଥିଲା ଏବଂ ସେହି ସମୟରେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ତାଙ୍କୁ ଧରିବାକୁ ମଧ୍ୟ ଚେଷ୍ଟା କରୁଥିଲେ ଏବଂ ସେହି ସମୟରେ ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କରାଯାଇଛି। ଏବଂ ପୂର୍ବରୁ ହାଇଦରକୁ ନେଇ ଯେହେତୁ ଚର୍ଚ୍ଚା ହଉଥିଲା, ସେତେବେଳେ ସେ ମେଡିକାଲ ଫେରାର ହେଉଥିଲା, ତ କେତେବେଳେ ଜେଲ ଭିତରେ ରହି ବିଭିନ୍ନ ଲୋକଙ୍କ ସହିତ ଫୋନରେ କଥାବାର୍ତ୍ତା କରୁଥିଲା, ଫୋନରେ ଦାଦାବଟି ମାଗୁଥିଲା। ତେଣୁ ନିହାତି ଭାବେ ନିଜର ଅପରାଧିକ କାର୍ଯ୍ୟକଳାପକୁ ଆଉ ଟିକେ ବଢେଇ ଦେବା ପାଇଁ ପୋଲିସକୁ ସେ ଚ୍ୟାଲେଞ୍ଜ ଦେଇଥିଲା ଏବଂ ପୋଲିସ ହେଫାଜତ ଖସିଯିବାକୁ ଯେହେତୁ ଚେଷ୍ଟା କରିଥିଲା, ତେବେ ନିହାତି ଭାବେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ପୋଲିସ ତାକୁ ଏନକାଉଣ୍ଟର କରିଛି। ଏବଂ କଟକ ଡିସିପି କିଭଳି ପୁରା ସ୍ଥିତି ଥିଲା ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବେ। ନିହାତି ରୂପେ ଇଏ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଓଡ଼ିଶାରେ ଅପରାଧକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କ ପ୍ରତି ପୋଲିସର କିଭଳି କଡ଼ା ଆଭିମୁଖ୍ୟ, ତାହା ହାଇଦରକୁ ଏନକାଉଣ୍ଟର ଘଟଣା ଏକ ପ୍ରକାର ସ୍ପଷ୍ଟ କରୁଛି। ଏବଂ ଏହି ସମୟରେ କେଉଁ କେଉଁ ଥାନା ଅଧିକାରୀ ଥିଲେ ଏବଂ କେଉଁ ପରିସ୍ଥିତିରେ ଚୌଦ୍ୱାର ଜେଲରୁ ତାକୁ କାହିଁକି ସେଟାକୁ ନିଆଯାଉଥିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ତେବେ ଯାହା ସୂଚନା ମିଳୁଛି, ଚୌଦ୍ୱାର ଜେଲରେ ହାଇଦର ଯେତେବେଳେ କଟକ ଯେତେବେଳେ ଆସିଥିଲା, ଯେତେବେଳେ ସେ ଫେରାର ହୋଇଯାଇଥିଲା, ଫେରାର ହେବା ପରେ ତାକୁ ଧରିଥିଲେ ପୋଲିସ ଏବଂ ତାପରେ ସେ କଟକ ଚୌଦ୍ୱାର ଜେଲରେ ଥିଲା। ହେଲେ ଚୌଦ୍ୱାର ଜେଲରେ ମଧ୍ୟ ତାର ଅପରାଧିକ ସାମ୍ରାଜ୍ୟ କାରବାର ଏଇଭଳି ସେ ବିସ୍ତାର କରିବା ଯୋଜନା କରୁଥିଲା ଏବଂ କିଛି ଲୋକଙ୍କ ସହିତ ଫୋନରେ ମଧ୍ୟ ବାର୍ତ୍ତାଳାପ କରୁଥିଲା ବେଳେ ଯେତେବେଳେ ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲା, ତେଣୁ ପୋଲିସ ତାକୁ ସେଠାରେ ରଖିବାକୁ ସୁରକ୍ଷିତ ମଣିନଥିଲା। ତେଣୁ ଚୌଦ୍ୱାରରୁ ତାକୁ ବାରିପଦା ଅଭିମୁଖେ ପୋଲିସ ନେବା ସମୟରେ ଏନକାଉଣ୍ଟର କରିଛି ଏବଂ ଏହି ଏନକାଉଣ୍ଟର ସମ୍ପର୍କରେ କଟକ ଡିସିପି ବିଶେଷ ସୂଚନା ଦେବେ। ପ୍ରାୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିସାରିଲେଣି ଏବଂ ଏଥିରୁ ସ୍ପଷ୍ଟ ଗୋଟିଏ କଥା ହବ କି ଚୌଦ୍ୱାର ଜେଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହୁଛି କି ନାହିଁ, ସେମାନେ ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି କି ନାହିଁ କିମ୍ବା ଆଉ କାହା ସହିତ ସେମାନେ ଟଚ୍ ରହୁଛନ୍ତି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଏବଂ ଏହା ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଯାଇପାରେ କି ଚୌଦ୍ୱାର ଜେଲରୁ ତାକୁ ବାରିପଦା ଜେଲକୁ କାହିଁକି ନିଆଯାଉଥିଲା ଏବଂ ଚୌଦ୍ୱାର ଜେଲରେ ଯେତେବେଳେ ହାଇଦର ଥିଲା ସେତେବେଳେ ତା ସହିତ ଆଉ କେଉଁ କେଉଁମାନେ ମଧ୍ୟ ଟଚରେ ଥିଲେ ଏବଂ ଯଦି ହାଇଦର ଖସିଯିବାକୁ ଉଦ୍ୟମ କରୁଥିଲା, ସେ ପୁଣି ପୋଲିସକୁ ଧକ୍କା ଦେଇ, ତେଣୁ ନିହାତି ଭାବେ ସେ ଯୋଉ ହାଇଦର ଫେରାର ହୋଇଯାଇଥାନ୍ତା, ପୁଣି ଥରେ ଯୋଉ ଫେରାର ହେବାକୁ ଉଦ୍ୟମ କରିଥିଲା, ଏହି ସମୟରେ ତାର କଣ ଯୋଜନା ଥିଲା, କେଉଁଠିକୁ ଯାଇଥାନ୍ତା, ପୁଣି ଥରେ ପୋଲିସ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି କରିଥାନ୍ତା କି ନାହିଁ, ଏସବୁ ବିଷୟ